ଭାଇମାନେ, ଆପଣମାନେ ଖାଲି ନ୍ୟୁଜ୍ ପେପର ମିଡ଼ିଆ, କିଏ କ'ଣ କଲା, କେଉଁଠି କିଏ କାହା କ'ଣ ଛାଡ଼ିଦେଲା, ସବୁ ହ୍ୱାଟ୍ସଅପ୍ ମିଡ଼ିଆଠୁ ଧରି ପେପର ମିଡ଼ିଆ ପର୍ଯ୍ୟନ୍ତ ସବୁ ଘାଣ୍ଟି ଦେଉଛନ୍ତି। କିନ୍ତୁ ଗୋଟିଏ କଥା ସତ୍ୟ, ଧର୍ମେନ୍ଦ୍ର ପ୍ରଧାନ ବିଜେପିରେ ଯିଏ ଅଛନ୍ତି ପଦ୍ମ ଦଳର, ସିଏ ମୋ ଓଡ଼ିଶାର ପୁଅ। ଆଜି ଯାଇଥିଲେ କଲିକତା ବେଲୁଡ଼ୁ ଏରିଆକୁ ଯାଇଥିଲେ। ବେଲୁଡ଼ୁର ଶିଆଲଦା ହାଟରେ ଲୀଳା ଅଛି। ତେଣୁ ଏବେଠୁ ଆପଣମାନେ ଜାଣିନଥିବେ ମୋଦି କାହିଁକି ସାରା ବିଶ୍ୱରେ ସବୁ ରାଜାମାନଙ୍କୁ ଭେଟ କରୁଥିଲେ, ବା ମନ୍ତ୍ରୀମାନଙ୍କୁ ବା ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି ବା ରାଷ୍ଟ୍ର ନେତା ଯାହା ହଉ ନା କାହିଁକି, କାହିଁକି ଭେଟ କରୁଥିଲେ। ଏବେ ଅନନ୍ତ ଯୁଗ ଚାଲିଲା, ତେଣୁ ମୁଁ ଆଉ ଆପଣମାନଙ୍କୁ ପ୍ରାଇମ୍ ମିନିଷ୍ଟର କି ପ୍ରେସିଡେଣ୍ଟ ମୁଁ ଆଉ କହିପାରିବିନି ସେମାନଙ୍କୁ ଯାଇକି ଭେଟ କରୁଥିଲେ। ନା, ସେମାନେ ରାଜା, ସେମାନଙ୍କୁ ଯାଇଥିଲେ ମୋଦି ଭେଟ କରନ୍ତି, କିନ୍ତୁ ଦେଶବାସୀ ତାଙ୍କୁ ହେ ଜ୍ଞାନ କରନ୍ତି। କହନ୍ତି କ'ଣ ନା ମୋଦି ମଜା ନେଉଛନ୍ତି ବିଦେଶ ବୁଲିକି। ଆରେ ଭାଇ, ସିଏ ବୁଲିବା ଲୋକ ନୁହଁ କି ଧନ ସଞ୍ଚିବା ଲୋକ ନାହିଁ। ତାଙ୍କର ପଛକୁ କିଏ ଅଛି ଖାଇବେ? ଅନନ୍ତ ଯୁଗରେ ସମସ୍ତେ, ଅନନ୍ତଙ୍କ ଯୁଗରେ ସବୁ ଗୃହସ୍ଥୀ ହେବେ, ଦେଶ ମାତୃକା ସେବାରେ ସବୁ ଲାଗିବେ। ତେଣୁ ଯେଉଁ ବେଲୁଡ଼ୁ ଯାଇଥିଲେ କଲିକତାର ଧର୍ମେନ୍ଦ୍ର ପ୍ରଧାନ, ଇଏ ସବୁ କ'ଣ ସବୁ କାରଣ ଅଛି କ'ଣ ନା ବେଲୁଡ଼ୁ ଶିଆଲଦା ହାଟରେ ରହିଛି ପାଗଳା ଇଞ୍ଜିନ୍। ଯେତେବେଳେ ଓଡ଼ିଶାର ରେଲୱେ ଧାର ସବୁ କମ୍ପ୍ଲିଟ୍ ହେଇଯିବନି, ସେଇ ପାଗଳା ଇଞ୍ଜିନ୍ ରାତିରେ ସେ ଯେଉଁ ବନ୍ଧା ହେଇକି ରହିଛି ଚେନ୍ କଡ଼ି ମରା ହେଇକି, ସେ ଛିଣ୍ଡେଇକି ଆସିବ, ଲୋକ କେହି ଜାଣିପାରିବେନି, ସହସ୍ର ଲୋକଙ୍କୁ କାଟିବ। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ମୋ ଘର କଟକ ଜିଲ୍ଲାରେ ଆଉ ଓଡ଼ିଶାରେ ସାଧାରଣ ନଦୀ କୂଳମାନଙ୍କରେ ଯେତେବେଳେ ଜଳ ବଢ଼ି ଆସେନି, ସବୁ ରାଜରାସ୍ତାକୁ ପଳେଇ ଯାଆନ୍ତି, କିଛି ଗୁଡ଼ିଏ ରେଳ ଲାଇନ୍ ଧାର ଉପରକୁ ଯାଆନ୍ତି। ତେଣୁ ସେଇ ବେଳ କଥା ଚେତି ଦେଉଛୁ, ଯେତେବେଳେ ଓଡ଼ିଶା ରାଜ୍ୟ ଚାରିଆଡ଼େ ଜଳମୟ ହେଇନଥିବ, ସେଇ ରେଲୱେ ସ୍ଥାନଟି ହିଁ ଉଞ୍ଚା ଥାଏ, ସେଠି ସହସ୍ର ଲୋକ ବାସ ନେଇଥିବେ। ଚାରିଆଡ଼େ ତ ଜଳମୟ ହେଇଛି, ଲୋକ ଜାଣିବେ ଯେ ଜଳ ତ ହେଇଛି, ଟ୍ରେନର ଯାତାୟାତ ନାହିଁ, ଚାଲ ସେଇ ଟ୍ରେନ ଧାଡ଼ିରେ ସମସ୍ତେ ଶୋଇକି ରହିଯିବା, ରାତ୍ର ଯାପନ କରିବା। 3 ଦିନ, 4 ଦିନ, 7-8 ଦିନ ଲେଖା ପାଣି ଜଳମୟରେ ବାଧ୍ୟତା ହେଇକି ରାତି ଅନିଦ୍ରା ହେଇକି ସମସ୍ତେ ସେଇ ଟ୍ରେନ ଧାରରେ ବିଶ୍ରାମ ନେଉଥିବେ। ଆରେ ଭାଇ, ମୁଁ ଜଣେ ଶ୍ରମଜୀବୀ, ଭଗବାନ ମୋତେ ଚେତେଇ ଦେଉଛନ୍ତି। ବରଫ କଲା ଧବଳ ପାହାଡ଼ ଭାସି ଆସୁଥିବ ନୀଳ ସାଗରରେ ଲବଣ ଜଳରେ। ତା ମାନେଟି କ'ଣ? କେଉଁ ପୋଥି ପୁରାଣରେ ଲେଖା ଅଛି ମୁଁ ଜାଣିନି, କିନ୍ତୁ ପ୍ରଭୁ ମୋତେ କାଲି ଆଜ୍ଞା ଦେଲେ, ଦେଖେଇଦେଲେ। ଧବଳ ପାହାଡ଼ କ'ଣ, ନୀଳ ସାଗର କ'ଣ, ଆଉ ମାନେ ଏ ଭାସିବ କେବେ କେଉଁ ଦିନ। ତେଣୁ ସେଇ ଯେଉଁ ପଥ ଲୋକମାନେ ସବୁ ରେଳ ଧାର ଉପରେ ସବୁ ଶୋଇକି ରହିଥିବେ, ବେଲୁଡ଼ୁ ଶିଆଲଦାରେ ଯେଉଁ ପାଗଳା ଇଞ୍ଜିନ୍ କଡ଼ି ବନ୍ଧା ହେଇକି ରହିଛି, ସେ ଇଞ୍ଜିନ୍ ସେଇ ବେଳରେ ହଠାତ୍ ଛିଣ୍ଡିକି ପଳେଇ ଆସିବ। କଲିକତାରୁ ଶ୍ରୀକ୍ଷେତ୍ର ଯିବ, କେତେ ରକ୍ତ ଛେଦି ଛେଦିକି ସିଏ ଯିବ ଖାଇ ଖାଇ ସେ ଇଞ୍ଜିନ୍, ଚିନ୍ତା କରନ୍ତୁ। ଯେତେବେଳେ କ୍ଷେତରେ ଧାନ ବିଲ ମାନଙ୍କରେ ସବୁ ପୋକ ଜୋକ ପିମ୍ପୁଡ଼ି ସବୁ ଥାଆନ୍ତି, ବର୍ଷା କାଳ ଆସିଗଲା ପରେ ସେଇ ଯେଉଁ ପିମ୍ପୁଡ଼ି ମାନେ, ଚାଷୀ ଭାଇମାନେ ଜାଣିଥିବେ, ପିମ୍ପୁଡ଼ି ମାନେ ସେଇ ପୋକ ଜୋକମାନେ ସବୁ ହିଡ଼ ଉପରକୁ ପଳେଇ ଆସନ୍ତି। କାରଣ ସେଇଟାକୁ ସେ ଯେଉଁ କୀଟ ପତଙ୍ଗ ବା ପିମ୍ପୁଡ଼ି ମାନେ ଭାବନ୍ତି ଏଇ ହିଡ଼ଟି ହେଉଛି ଆମ ପାଇଁ ଆଶ୍ରୟ ସ୍ଥଳ। ସେମିତି ଜଳମୟ ଯେତେବେଳେ ପୃଥିବୀ ବା ଓଡ଼ିଶା ଭୂମିରେ ହୋଇଥିବ, ସେ ସମୟରେ ନଦୀ କୂଳ ଲୋକ ରାଜରାସ୍ତାକୁ ଆସିଥିବେ ବା ସେଇ ରେଳ ଧାର ଉପରେ ସମସ୍ତେ ଶୋଇବେ। ଆରେ ଭାଇ, କଲିକତାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଯଦି ଲାଗିଛି, ଆମର ପୁରା କଟକ, ବାରଙ୍ଗ, ଭୁବନେଶ୍ୱର ତଳ ପର୍ଯ୍ୟନ୍ତ ସବୁ ଯାକ ଜଳମୟ ଯେତେବେଳେ ହେଇଯିବ, ସବୁ ଯାକ ରେଳ ଧାର ଉପରେ ଆଶ୍ରୟ ନିଅନ୍ତି। ତେଣୁ ଚିନ୍ତା କରନ୍ତୁ, ଗୋଟେ ଗ୍ରାମରେ କେତେ ଲୋକ ଥିବେ ଆଉ କେତେ ଲୋକ ଶରଣ ନେଇଥିବେ ରେଳଧାର ଉପରେ, ଆଉ ପାଗଳା ଇଞ୍ଜିନ୍ ଆଇଲେ ଅବସ୍ଥାଟି କ'ଣ ହେବ। ତେଣୁ ଇଏ ଗୋଟେ ଗୁପ୍ତ ଲୀଳା ଅଛି, ଗୋଟେ ଗୁପ୍ତର କଥା। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଯାଇଥିଲେ ଆଜି କଲିକତା ବେଲୁଡ଼ୁ, ସେଠି ଗୋଟେ ଲୀଳା ଅଛି, ଇଏ ଗୁପ୍ତ କଥା। ଆଉ ସେ କଥା ଭାରତର ଯିଏ ରାଜା ଅଛନ୍ତି ଅବିକା, ତାଙ୍କୁ ହିଁ ଜଣା ଅଛି। ନରେନ୍ଦ୍ର ଦାମୋଦର ଦାସ ମୋଦି, ତାଙ୍କୁ ଜଣାଅଛି ସେ କାହିଁକି ପଠେଇଥିଲେ ସେଠିକି। ହଉ ଭାଇ, ଇଏ ଆଜିର ନ୍ୟୁଜ୍ ଟିଭିରେ ଦେଖେଇଲେ, ସେଥିପାଇଁ ଏଇଟାକୁ ଗୋଟେ ଭିଡ଼ିଓ ବନଉଛି, ରହୁଛି।